ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ଲାଷ୍ଟ ଭିଡ଼ିଓରେ ଆମେ ଗୁଣନ କ୍ରିୟା ଶିଖିଥିଲେ ଆଉ ତୁମର ଆଲଜେବ୍ରିକ୍ ଏକ୍ସପ୍ରେସନ୍ର କିପରି ଭାବେ ଗୁଣନ କ୍ରିୟା କରିବା ତାକୁ ଶିଖିଥିଲେ। ଆଜି ଏଇ ଭିଡ଼ିଓରେ ଦେଖିବା ପିଲାମାନେ, ପୁଣି ଥରେ ଗୁଣନର ଆଉ କିଛି ନୂଆ ନୂଆ ଟ୍ରିକ୍ ବା କେମିତି ସଲ୍ଭ କରିବା। ଏଠି କିଛି ଆଉ କିଛି ସମୟ ନଷ୍ଟ ନ କରି ଆମେ ଡାଇରେକ୍ଟ ପଳାଇବା, ଦେଖିବା ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବା। ଏଠି କ'ଣ ଦେଇଛି ପିଲାମାନେ? Multiply x cube into 7x to the power 5 into 1 by 5 x square into minus 6x to the power 4. Verify the product for x equal to 1. ମାନେ କ'ଣ ପିଲାମାନେ? ପ୍ରଥମେ ଆକୁ ଗୁଣନ କରିବା, ତାପରେ ତୁମର ଯାହା ଆନ୍ସର୍ ଆସିଲା ସେଥିରେ x ର ଭ୍ୟାଲୁ 1କୁ ପୁଟ୍ କରିକି ଆମେ ସଲ୍ଭ କରିବା। ଆମେ ଦେଖିବା ସେ ଭ୍ୟାଲୁଟା ପୁଟ୍ ଆମେ ଯେତେବେଳେ ପକାଇବା, ସେତେବେଳେ ଏଇ ଯେଉଁ ଆମର ଦେଇଛି ବୀଜଗଣିତ ପରିପ୍ରକାଶଟା, ଏଥିରେ କ'ଣ ଆମେ ରେଜଲ୍ଟ ପାଇବା ଦେଖିବା। ତ ପ୍ରଥମେ ଆକୁ ସଲ୍ଭ କରିଦେବା। କୋଶ୍ଚିନ୍ ତ ଏଠି ଲେଖାଯାଇଛି। ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ପ୍ରଥମେ ସଂଖ୍ୟା ଗୁଡ଼ାକ କାଢ଼ିଦେବା, ତାପରେ ଆମେ ତାକୁ ସଲ୍ଭ କରିବା, ଯେଉଁଟାକି ଆମେ ସବୁଦିନ ଏମିତି ହିଁ କଲେ ଆମକୁ ସୁବିଧା ହେବ। ଏଠି 1 into 7 into 1 by 5, ଏଠି ଅଛି ମାଇନସ୍ 6। ତାପରେ ଏଠି ବଞ୍ଚିଲା କ'ଣ? X cube into x to the power 5 into x square into x to the power 4। ତେବେ ହେଇଗଲା। ଏବେ ଆକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ ବା ଗୁଣନ କରିଦେବା। 7 42, ଯେହେତୁ କେଉଁଥିରେ ବି ଆଉ ମାଇନସ୍ ନାହିଁ, ତ ଡାଇରେକ୍ଟ ମାଇନସ୍ 42 ବାଇ 5। ଏଇଠି ଆମେ ସେଇ ରୁଲ୍ ଆପ୍ଲାଏ କରିବା, ଯେଉଁଠି ଆଧାର ସମାନ ଥାଏ, ବେସ୍ ତୁମର ସମାନ ଥାଏ, ଆଉ ତୁମର ଏକ୍ସପୋନେଣ୍ଟ ବା ଘାତକୁ ଆମେ ମଲ୍ଟିପ୍ଲାଏ ଚିହ୍ନ ଥାଏ, ଗୁଣନ ଚିହ୍ନ ଥାଏ, ଆଉ ଆଧାର ସମାନ ଥିଲେ ଘାତ ଗୁଡ଼ିକ ସବୁ ପ୍ଲସ୍ ହେଇଯାଏ। ତ ସେଇ ରୁଲ୍କୁ ଆମେ ଏଠି ଆପ୍ଲାଏ କରିବା, 3 plus 5 plus 2 plus 4। ତାପରେ ଏଠି କ'ଣ ହେବ? ମାଇନସ୍ 42 ବାଇ 5, ଏଇଠି କେତେ ହେଇଯିବ? 5 3 8, 2 10, 4 14। ତ ଏଇଠି ଆମର ଏତିକି ଆନ୍ସର୍ ଆସିଲା। ତାକୁ ପୁଣି ଆମେ କ'ଣ କରିବା? ଆମର ଭ୍ୟାଲୁ ପକାଇକି ଆମେ ୟାକୁ ଦେଖିବା। ଭ୍ୟାଲୁ ପକାଇବା ଦ୍ୱାରା ଆମର କ'ଣ ହେଉଛି? କ'ଣ ଭ୍ୟାଲୁ ଅଛି? ଏକ୍ସ ଇକ୍ୱାଲ୍ ଟୁ 1 ହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଦେଖିବା ଏଇଠି ଆମର, ଏଇଠି ଆମେ ଏଇ ଯେଉଁ ଇଏରେ ଏକ୍ସର ଭ୍ୟାଲୁ ଆମେ 1 ପୁଟ୍ କରିବା। ତେବେ ଦେଖିବା ପ୍ରଥମେ, ତାପରେ ଏଥିରେ ଆମର କେତେ ଆସିଲା? ଆକୁ ନେଇଯିବା LHS, ଆକୁ ନେଇଯିବା RHS, କାହିଁକିନା ଏଠି ବି ଏକ୍ସ ଅଛି ନା। ତ LHS ଆଉ RHS କ'ଣ ହେଉଛି ପ୍ରୁଭ୍ କ'ଣ କରିବା, ସମାନ ଅଛି ନା ତା'ର ଭ୍ୟାଲୁ ଅଲଗା ଆସୁଛି ଦେଖିବା। ତ ଆମେ ପ୍ରଥମେ ନେଇଯିବା ଏଇ ଏଇଠି ଯେଉଁ ପ୍ରଶ୍ନଟା ଦେଇଛି, ଏହିପରି ଭାବେ ଲେଖିବା। ଏମିତି ଲେଖିବାନି, କାହିଁକିନା ତା'ର ପୁରା ମିନିଂ ଚେଞ୍ଜ ହେଇଯିବ। କାହିଁକି ବୁଝିପାରୁଛ ନା ପିଲାମାନେ? କେବଳ x to the power 5 କଲେ ଏକ୍ସର ହିଁ ପାୱାର ବା ତୁମର ଘାତ 5 ଅଛି, ଏଠି ଏକ୍ସର ହିଁ ଘାତ ସ୍କୋୟାର ଅଛି, ଏଠି ଏକ୍ସର ହିଁ 4 ଅଛି। ଯଦି ହୋଲ୍ ଦେଇଦେବା ତେବେ ଏଇଟା ମାଇନସ୍ 6 ବି ହେଇଯିବ। ତେଣୁକରି କୋଶ୍ଚିନ୍ ଯେମିତି ଅଛି ସେମିତି ହିଁ ଲେଖିବା, ଭୁଲ କରିବା ନାହିଁ। ତ ଏଇଠି ଆମେ କ'ଣ କରିବା? ଏକ୍ସ ଜାଗାରେ ଆମେ କ'ଣ କରିବା? ଏଇ ଭ୍ୟାଲୁଟିକୁ ଆମେ ପକାଇଦେବା। ତ ଏଠି କ'ଣ ହେବ? 1 cube 1 to the power 5, ଏଇଟା ବିନ୍ଦୁ ଯେଉଁ ଦେଇଛି ତାକୁ ତା ମାନେ ମଧ୍ୟ ଆମର ଗୁଣନ। ତାପରେ ଆମେ ଏଠି 1 by 5 into 1 square minus 6 into 1 to the power 4, ଇଏ ହେଇଗଲା। ଏବେ ୱାନ୍ର କ୍ୟୁବ୍ ଯାହା ଯେତେ ବି ଗୁଣିଲେ 1 ହିଁ ଆସିବ, ଏଠି 1 ହିଁ ଆସିବ, ତାମାନେ ଉତ୍ତର ଆସିବ 7। ଏଠି 1 ବାଇ 5, ଏଇଠି ମଧ୍ୟ ତୁମର ମାଇନସ୍ 6 ହିଁ ଆସିଯିବ। ତାର ଉତ୍ତର ଆସିବ କେତେ ଦେଖିବା, 742 କିଛି ପ୍ଲସ୍ ମାଇନସ୍ ମାଇନସ୍ 5। ତାପରେ ଆମର ଏଟାକୁ ଆମେ ନେଇଛେ LHS, ଏଠି ଲେଖିଦେବା। ଏବେ ନେବା ଆମେ RHS। RHS କ'ଣ ଅଛି? Minus 42 by 5 x to the power 14। Same ଆମେ କ'ଣ କରିବା? Minus 42 by 5 into 1 to the power 14। ତେବେ ଆମର କ'ଣ ଆସିବ? Minus 42 by 5 into 1 1 1 ସହିତ ଯାହା ବି ଆମେ ମଲ୍ଟିପ୍ଲାଏ ଗୁଣନ କଲେ ଆମର ସେଇ ସଂଖ୍ୟାଟା ଆସିବ। ଆମେ ଏଇଟା ଏକ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ତ ଆମର ପ୍ରମାଣ କ'ଣ ହେଲା?
ଏଠି ପ୍ରମାଣ ହେଲା ଯେ therefore LHS equal to RHS। ତାମାନେ ଆମର ବାମ ପାର୍ଶ୍ୱ ସହିତ ଆମ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମାନେ ଓଡ଼ିଆରେ ବାମ ପାର୍ଶ୍ୱ ବୋଲି କୁହା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ LHS ବାମ ପାର୍ଶ୍ୱ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମାନେ ଦକ୍ଷିଣ ପାର୍ଶ୍ୱ ବୋଲି କୁହାଯାଏ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ତ ଯଦି ପିଲାମାନେ ତୁମର ଏଇ କ୍ୱେଶ୍ଚିନ୍ଟା ଯଦି ସଲ୍ଭ କରିପାରିଲ, ଏଇ କ୍ୱେଶ୍ଚିନ୍କୁ କରିବା ବେଳେ କ'ଣ କରିବ? ଭିଡ଼ିଓଟିକୁ ପଜ୍ କରିଦିଅ, ନିଜେ ସଲ୍ଭ କର ଆଉ ମୋର ଉତ୍ତର ସହିତ ତୁମେମାନେ ତୁମ ଉତ୍ତରକୁ ମିଳାଅ। ତେବେ ଯାଇକି ତୁମେ ତୁମର କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା, ସବୁ ଜାଣିପାରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ତ ଯିବା, ଏଠି କ୍ୱେଶ୍ଚିନ୍ ହେଉଛି -4/3 x y to the power cube into 6/7 x square y। ତ ଏଇଭଳି ଭାବେ ଅଛି। ତାପରେ ଆମେ ତାକୁ କ'ଣ କରିବା? ସେମିତି ହିଁ ଆମେ କ'ଣ କରିବା? ସେମିତି ସଂଖ୍ୟା ଗୁଡ଼ାକୁ ବାହାରକୁ କାଢ଼ିଦେବା, ଯେଉଁଟାକି ଆମକୁ ସହଜ ହେବ କରିବା ପାଇଁ। ତାହେଲେ ଆମେ କେମିତି କରିବା? -4/3 into 6/7 କାଢ଼ିଦେଲେ। ଏବେ ବଞ୍ଚିଲା କ'ଣ? ଏକ୍ସର ଫାଷ୍ଟ ଏକ୍ସ ଭେରିଏବୁଲ୍ ଗୁଡ଼ାକୁ କାଢ଼ିବା। ଏକ୍ସ ଏଇଠି ଖାଲି ଅଛି, ଘାତ କିଛି ନାହିଁ, ଏକ୍ସ ସ୍କୋୟାର। ତାପରେ ଏଇଠି ବଞ୍ଚିଲା କ'ଣ? ୱାଇ କ୍ୟୁବ୍ ଇଣ୍ଟୁ ତୁମର ଏଇଠି ଅଛି ୱାଇ। ତାପରେ ଏଇଟା କ'ଣ କରିବା? ଆମେ କଟାକଟି କରିଦେବା। ତିନି ଦୁଗୁଣେ ଛଅ, ଏଇଟା କଟିବନି, ତ ଚାରି ଦୁଗୁଣେ ଆଠ, -8/7, ପ୍ଲସ୍ ମାଇନସ୍ ମାଇନସ୍। ତ ଏଇଠି ସେଇ ରୁଲ୍, ଏକ୍ସ ସମାନ ଅଛି 1 ପ୍ଲସ୍ 2 ୱାଇ ଇଣ୍ଟୁ ଅଛି 3 ପ୍ଲସ୍ 1। ତେବେ ଆମର କ'ଣ ହେଇଯିବ ତୁମର ଆନ୍ସର୍? -8/7 x to the power cube, ଇଏ ହେବ 4। ତେବେ ହେଇଗଲା ପିଲାମାନେ, ଆର ଆନ୍ସର୍ ଆସିଗଲା। ଏମ୍ ହେଲେ ଆର ଭ୍ୟାଲୁ କ'ଣ କହିଛି ସେ? ଦୁଇଟି ଭ୍ୟାଲୁ ନେଇକି ତୁମେ ପ୍ରୁଭ୍ କର। କ'ଣ? X equal to 2, y equal to 1। କାହିଁକି ଦେଲା ଏଇଠି? କାହିଁକି ନା ଦୁଇଟା ଭେରିଏବୁଲ୍ ଅଛି, ଚଳରାଶି ଦୁଇଟା ଅଛି, ଏକ୍ସ ଆଉ ୱାଇ। ତ ଦୁଇଟି ଏକର ଭ୍ୟାଲୁ ଆମେ ପୁଟ୍ କଲେ ଯାଇ ଆମେ ଆନ୍ସର୍ ପାଇବା। ତ ଯେମିତି ଆମେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆକୁ LHS ନେବା, ଆନ୍ସର୍ଟିକୁ RHS ନେବା। ତ ପ୍ରଥମେ LHS ଦେଖିବା। LHS କ'ଣ ଆସିଛି? -4/3 x। ପ୍ରଥମେ କ୍ୱେଶ୍ଚିନ୍ଟାକୁ ଲେଖିଦେବା। ମୁଁ ଯେଉଁଭଳି ଭାବେ କହିଲି, ତୁମେ ଭିଡ଼ିଓଟିକୁ ପଜ୍ କର, ନିଜେ କରିବାକୁ ଚେଷ୍ଟା କର, ତେବେ ଯାଇ ତୁମର ବହୁତ ଗୁଡ଼ିଏ ଡାଉଟ୍ କ୍ଲିୟର୍ ହେଇଯିବ। ପୁଣି ସେମିତି ଆମେ କ'ଣ କରିବା? ଏଇଠି ଆମେ କ'ଣ କରିବା? ଭ୍ୟାଲୁଟାକୁ ପକାଇଦେବା। 4/3 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ନିଆହେଇଛି? 2। ୱାଇ କ୍ୟୁବ୍ ଅଛି 1 to the power cube into 6/7 into ଏକ୍ସର value ପୁଣି 2 ସ୍କୋୟାର, ୱାଇର ଭ୍ୟାଲୁ 1, ଘାତ କିଛି ନାହିଁ। ତ ଇଏ ହେଇଗଲା ଆମର ଭ୍ୟାଲୁ, ଆମେ ପକାଇଦେଲେ। ତ ଆନ୍ସର୍ ଦେଖିବା ତ କ'ଣ ହେବ ତୁମର ଆନ୍ସର୍। ଦେଖ, କିଛି କଟାକଟି ଆମେ କିଛି କରିପାରିବାନି, ଯେହେତୁ ହରରେ ସେମିତି କିଛି ନାହିଁ, ତ ସବୁ ମୌଳିକ ସଂଖ୍ୟା ଅଛି। ତ ଆମେ ଦେଖିବା କ'ଣ ହେଉଛି। ଏଠି ୱାନ୍ର କ୍ୟୁବ୍ ତ ୱାନ୍ ଆସିବ। ତେବେ ଆମର କ'ଣ ହେବ ଆନ୍ସର୍? ତ ଚାରି ଦୁଗୁଣେ ଆଠ, ମାଇନସ୍ ଯେହେତୁ plus minus minus 8/3 into ଏଇଠି କ'ଣ ହେବ? ଏଇଠି ବି ସେମିତି କିଛି ନାହିଁ, ତ ଏଇଟା 2 ସ୍କୋୟାର 4 ହେଇଯିବ। ତ ଛଅ ଚଉ 24 ବାଇ 7। ତାପରେ ଆମେ କ'ଣ କରିବା? ଏଇଠି ଦେଖିବା କିଛି କଟେଇ ପାରିବା କି? ଅଛି ତିନି ଅଷ୍ଟା 24, ଆଉ କିଛି କଟିବନି। ଆଠ ଅଷ୍ଟା 64 ବାଇ 7। LHSର ତୁମର ଭ୍ୟାଲୁ ଆସିଲା -64/7। ପୁଣି ଦେଖିବା ଆମେ RHSର କେତେ ଆସୁଛି। RHSର ଏଇ ଭ୍ୟାଲୁଟା ଦେଖିବା କେତେ? -8/7 x cube y 4। ଏଠି କ'ଣ କରିବା? ଏଇଠି ଆମେ ଯେମିତି ଭ୍ୟାଲୁ ପୁଟ୍ କରିଦେବା। ଏକ୍ସ କ୍ୟୁର ଏକ୍ସର ଭ୍ୟାଲୁ କେତେ ଅଛି? ଇଣ୍ଟୁ 2 କ୍ୟୁ, ୱାଇର value 1 to the power 4। ତେବେ ଆମର କେତେ ଆସିଲା ଦେଖିଦେବା। -8/7 into 2 cube ମାନେ କେତେ? 2 କ୍ୟୁବ୍ ମାନେ ତୁମର ହେଉଛି ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଏଠି ହେଉଛି 1। ତ କେତେ ଆସିଲା? ମଲ୍ଟିପ୍ଲାଏ କରିଦେବା, କିଛି କଟାକଟି ହେବନି। ଆସିଲେ ମାଇନସ୍ ଆଠ ଆଠ 64 ବାଇ 7। ତ ଆମର ଦେରଫୋର୍ ଆମେ କ'ଣ ଦେଖିଲେ? LHS equal to ଏଇଠି ମଧ୍ୟ ଭ୍ୟାଲୁ ସମାନ ଆସିଗଲା, ଆମେ ପ୍ରୁଭ୍ କରିଦେଲେ। ତ ଏଇଭଳି ଭାବେ ପିଲାମାନେ, ତୁମେମାନେ ଅତି ସୁନ୍ଦର ଭାବରେ ଆଉ ସହଜରେ ତୁମେ ପ୍ରମାଣ ଗୁଡ଼ାକ କରିପାରିବ। ଆଉ ଯାହା ବି ଡାଉଟ୍ ହେଲେ ତୁମେ ଯଦି କମେଣ୍ଟରେ ଜଣାଇବ, ମୋତେ ବହୁତ ଖୁସି ଲାଗିବ ଆଉ ମୁଁ ସେଇ ଡାଉଟ୍ ଗୁଡ଼ିକ ନେକ୍ସଟ ଭିଡ଼ିଓରେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ମୁଁ ଆହୁରି ଅନେକ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ କରିବି ତୁମମାନଙ୍କ ପାଇଁ। କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି find the value of 5 a to the power 6 into minus 10 a b square into minus 2.1 a square b cube। ଆଉ ତାର ଭ୍ୟାଲୁ, ଏ ର ଭ୍ୟାଲୁ ହେଉଛି 1, ବି ର ଭ୍ୟାଲୁ ହେଉଛି ହାଫ୍। ତ ଏଇଠି ଯେମିତି ଆମେ ଆଗ କରୁଛେ, ସେମିତି ହିଁ ଭ୍ୟାଲୁ ଗୁଡ଼ାକ କାଢ଼ିଦେବା। ପ୍ରଥମେ ସାଂଖ୍ୟିକ ସହଯୋଗ ଗୁଡ଼ାକ କାଢ଼ି ଦେଇଛି। ତାପରେ ଆମେ ଯିବା, ଆମେ କ'ଣ କରିବା? ବଞ୍ଚିଛି କ'ଣ ଲେଖିବା। A to the power 6 into ଖାଲି a into then b square into b cube। ତ ଏଇଭଳି ଭାବେ ଆମେ ଲେଖିବା। ଏହାପରେ ଆମେ କ'ଣ କରିବା? ସବୁଗୁଡ଼ାକୁ ଆମେ ଆକୁ କ'ଣ କରିବା? ପ୍ରଥମେ ଯେହେତୁ ଆମେ ଦଶମିକ ସଂଖ୍ୟା ଅଛି, ଆକୁ ଆମେ ଯଦି ଏମିତି ବି ଗୁଣିଲେ ହେବ, କିନ୍ତୁ ତାକୁ ଆମେ କ'ଣ କରିବା? ଫ୍ରେକ୍ସନ୍ ଯଦି କରିଦେବା, ଭଗ୍ନାଂଶ କରିଦେବା, ତେବେ ଆଉ ଟିକେ ଆମର ସହଜ ହେଇଯିବ। -10 ଇଣ୍ଟୁ ଏଠି ଯେହେତୁ 0.1 ଅଛି, ତ ଆମର କ'ଣ ହେବ? 21/10। 0.1 ଅଛି, ଦଶମିକ ଛାଡ଼ି ଗୋଟେ ସଂଖ୍ୟା, ତ ତେଣୁକରି ଗୋଟେ ସଂଖ୍ୟା ଗୋଟେରେ ପଡ଼ିବ। ତ ଏଇଠି କ'ଣ ହେବ? ଏ 6 ପ୍ଲସ୍ 1, ଆମର ସେ ରୁଲ୍ ପଡ଼ିବ, 2 ପ୍ଲସ୍ 3। ତ ଏଇଠି ଆମର ଆସିଗଲା। ତାପରେ ଆମର ଦେଖିବା କ'ଣ ହେଉଛି। ଏବେ ଆମର 10କୁ 10 କଟିଯିବ। 21 କେତେ ହେବ? 5 5, 5 ଦୁଣେ 10, 105। ଆଉ ଏଠି ତୁମର କଟିଗଲା, ଆଉ ମାଇନସ୍ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ତ ଏଇଠି ବଞ୍ଚି, ଏଇଠି କ'ଣ ହେଲା? ଏ 7, ଏ ଛାଡ଼ିଲି କି ଆଉ ଏ 6, ଏ 6, ଏ ଏଇଠି ଗୋଟେ ଏ ଛାଡ଼ି ଦେଇଛି, ଏ ସ୍କୋୟାର, ତାକୁ ଲେଖିଦେବ ଏ ସ୍କୋୟାର। ତ ଏଠି ପ୍ଲସ୍ 2 ରହିବ। ତ ଏଠି ପିଲାମାନେ, ଏଠି ଦେଖିବା ଆମେ ଏଇଠି ଏ ଗୋଟେ ଛାଡ଼ି ଦେଇଥିଲି। ଏ ଏଠି a to the power 6 ଅଛି, ଏ ଅଛି ଆଉ ଏ ସ୍କୋୟାର ଅଛି। ତ ଆମେ କ'ଣ କରିବା? ଏଠି a to the power 6 ଆଉ ଏ ଇଣ୍ଟୁ ଏ ସ୍କୋୟାର ଏଇଠି ଲେଖିବାକୁ ପଡ଼ିବ। ତେବେ ଆମର 6 ପ୍ଲସ୍ 1 ପ୍ଲସ୍ 2 ଆସିଗଲା। A to the power 9 into ଏଠି ବି କେତେ ହେବ? 5 ହେଇଯିବ। ବି ତ କିଛି ଛଡ଼ା ହେଇନି, ଦୁଇଟା ହିଁ ବି ଅଛି। ତ ହେଇଗଲା, ଏଠି ଆସିଲା ତୁମର 105 a to the power 9 into b 5। Answer ଆସିଗଲା ଏତିକି, 105 ବି 5 ତ ଆସିଗଲା। ହେଇଛି ଫାଇଣ୍ଡ the value. ଏଇଠି ଭେରିଫାଇ କରିବାକୁ କହିନି। ଯେଉଁଠି ଭେରିଫାଇ କରିବ ସେଠି କହିବ, ସେଠି LHS equal to RHS କରିବା। ତ ଏଠି ଫାଇଣ୍ଡ the value କହିଛି, ତେଣୁକରି ଆମେ ଭ୍ୟାଲ୍ୟୁ ଫାଇଣ୍ଡ କରିବା। ଜଷ୍ଟ ଆମେ ଆନ୍ସର୍ କାଢ଼ିଦେବା। ତାପରେ ଏଇ ଯେଉଁ ଆଉ ଦରକାର ନାହିଁ LHS equal to RHS କରିବା ପାଇଁ, କାହିଁକିନା ଭେରିଫାଇ କରିବାକୁ କହିନି, ପ୍ରୁଭ୍ କରିବାକୁ କହିନି। ଏଇଠି କହିଛି ଫାଇଣ୍ଡ, ତୁମେ ଭ୍ୟାଲ୍ୟୁ କାଢ଼। ତେବେ ଏଇଠି ଆମେ କ'ଣ କରିବା? 105 a to the power 9 b to the power 5। ଏଇଠି କ'ଣ କରିବା? ଷ୍ଟ୍ରେଟ୍ ଆମେ କ'ଣ କରିବା? ଏଇ ଏରେ ଆଉ ବିରେ ଭ୍ୟାଲ୍ୟୁଟା ପୁଟ୍ କରିବା। ତ 1 to the power 9 into b ଜାଗାରେ ତୁମର 1/2 ହେଇଗଲା। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଆମେ ଦେଖିବା। 105, ଇଏ ତ 1 ଆସିବ। ଇଏ 5 କହିଲେ ତୁମର 32, 1 by 2 to the 1, 1 to the power 5, 2 to the power 5। ଏଇଟା ବି ଗୋଟେ ସୂତ୍ର ଅଛି, ଆଗରୁ ଆମେ ଜାଣିଛେ। ଏ ବାଇ ବି ର ହୋଲ୍ ଯଦି ଯାହା ବି ଘାତ ଥାଏ, ତ ସିଏ କ'ଣ ହେଇଯିବ ତୁମର? ଏ କୁ ମଧ୍ୟ ସେ ଘାତ ହେବ, ବି କୁ ମଧ୍ୟ ସେଇ ଘାତ ହେଇଯିବ। ତ 32 ଆସିଯିବ। ତ ତୁମର ଆନ୍ସର୍ ହେଇଯିବ, କାହିଁକିନା 5 ଅଛି ଏକକ ଘରେ ଆଉ 2 ଅଛି, କଟିବନି କିଛି। ତ ତେବେ ତୁମର ଆନ୍ସର୍ ପଳେଇ ଆସିବ 105/32। ତ ଏଇଭଳି ଭାବେ ପିଲାମାନେ, ତୁମେମାନେ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ତୁମେମାନେ ସଲ୍ଭ କରିପାରିବ। ଭିଡ଼ିଓ ଯେତେବେଳେ କୋଶ୍ଚିନ୍ ଗୁଡ଼ାକ ମୁଁ ସଲ୍ଭ କରୁଛି, ସେଇ ସମୟରେ ତୁମେ ଯଦି ଭିଡ଼ିଓଟିକୁ ପଜ୍ କରିକି ସଲ୍ଭ କରିବ, ତେବେ ଆହୁରି ଅଧିକ ତୁମେ ଏଇ ବିଷୟରେ ଜାଣିପାରିବ। ଧନ୍ୟବାଦ।